ଦେଖେଇବୁ, ଆମେ ବି ଖୋଲିକି ଦେଖେଇବୁ। ଆମେ ବି ପୁରା ଉପର ତଳ, ଏବେ ଉପର ଦେଖା ହଉଛି, ଏବେ ତଳ ଦେଖେଇକି ବି ଆମେ ନାଚିବୁ।
ୱା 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 ୱା, ଦେଖ ବାଣ୍ଡ, ସବୁ ଖୋଲିକି ଦେଖ ବାଣ୍ଡ। ଆକେ ତ ମାଗିଆ କହନ୍ତି କମ୍ପିଟିସନ।
ये बड़ी अच्छी बात कही आप।
ଏବେ ମାଗିଆ ଓଡ଼ିଶାରେ ଖାଲି କମ୍ପିଟିସନ ଚାଲିଛି, ସେ ପୁଣି ଦୁଧ ଦେଖା ଦେଖି କମ୍ପିଟିସନ। ତୁ ମାଗିଆ ଦୁଧ ଦେଖେଇଲୁ, ମୁଁ ସୁନା ଦେଖେଇମି। ତୁ ସୁନା ଦେଖେଇଲୁ, ମୁଁ ଧନ ଦେଖେଇମି। ଚାଲୁ ଚାଲୁ, ସେଇଭଳିଆ ତମର ଚାଲୁ।
ରାନୀ ପ୍ରିୟଦର୍ଶିନୀ ଯାଇକି ନଙ୍ଗଳା ହଁ ଟିକେ ହଲେଇକି ଡାନ୍ସ କଲା।
ନା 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 ନା, ରାନୀ ପ୍ରିୟଦର୍ଶିନୀ ନଙ୍ଗଳା ହେଇକି ଦେଖେଇଲା ମାନେ ମୁଁ ବି ନଙ୍ଗଳା ହେଇକି ଦେଖେଇମି। ନା, ମୁଁ ଦେଖେଇମି ନଙ୍ଗଳା ହେଇକି।
आइए देखते हैं, बैठ मजा आएगा।
ଫାଷ୍ଟ ରାନୀ ପଣ୍ଡା, ତାକୁ ଦେଖିକି ରାନୀ ପ୍ରିୟଦର୍ଶିନୀ, ତାକୁ ଦେଖିକି ନିଶା ବେଧି। ତାପରେ ଏବେ ନୂଆ ଚଢେଇ ବାହାରିଛି ଅନାମିକା ନାୟିକା। ସିଏ କହିଲାଣି ମାନେ ମୁଁ ଏବେ ଖୋଲିକି ସବୁ ଦେଖେଇଦେମି।
बस, बहुत हो गया, आज तो इस बात का फैसला कर ही डालते हैं।
ମାନେ ତାଙ୍କ ଭିତରେ ଗୋଟେ ଦୁଧ ଦେଖା ପ୍ରତିଯୋଗିତା ଚାଲିଛି, ଆଉ ଯିଏ ଯେତେ ବଡ ବଡ ଦୁଧ ଦେଖେଇବ ସିଏ ବଡ ପୁରସ୍କାର ପାଇବ।
ଆଜ୍ଞା, ମୁଁ ବି ଆଇଟମ ଡାନ୍ସ କରୁଛି ତ ଏମିତି ମୁଁ ବି କରୁଛି, ମୁଁ କିନ୍ତୁ ଦେଖେଇ
ତୁ ଦେଖେଇନୁ, ଆଗକୁ ଦେଖେଇ ଦେ। ସାହୁ ଭାଉଜ ଥରେ ଦେଖେଇଦେଲେ, 30,000 ଟଙ୍କା ଘିନି ଆଇଲେ, ଆଇଫୋନ ଘିନି ଆଇଲେ। ସାହୁ ଭାଉଜ ଆଉ ଥରେ ଦେଖେଇଦେଲେ, ଆଉ ପଇସା ଘିନି ଆଇଲେ, କାର ଘିନି ଆଇଲେ ବାଣ୍ଟ।
पैसा ही पैसा होगा।
ରାନୀ ପଣ୍ଡା ଆଇଟମ ଡାନ୍ସ କଲା, ସେ ଯାଇକି ଖଣ୍ଡଗିରିରେ ଯାଇକି କାନ କାମୁଡି।
ରାନୀ ପଣ୍ଡା କାନ କାମୁଡୁଥିଲା, ଟିକେ ଭାଇରାଲ ହେଇଥିଲା। ତୁ ଗୋଟେ କାମ କର, ବାଣ୍ଡ କାମୁଡୁତେ, ବହୁତ ଭାଇରାଲ ହେଇଯିବ।
ରାନୀ ପ୍ରିୟଦର୍ଶିନୀ ଯାଇକି ନଙ୍ଗଳା ହଁ ଟିକେ ହଲେଇକି ଡାନ୍ସ କଲା।
କିଏ ମନା କଲା ଦୁଧ ଦେଖିବା ପାଇଁ? କିଏ ମା ଆଜ୍ଞା ମନା କଲା? ହଁ, ତୁ ଦେଖା, ତୁ ଦୁଧ ଦେଖା ମା ଆଜ୍ଞା। ତ ହେଟା ତୋ ଦୁଧ ନୁହେଁ, ହେଟା ମାନେ ସାରା ଓଡ଼ିଶାବାସୀଙ୍କ ଦୁଧ। ଦେଖା ତୁ ମା ଆଜ୍ଞା।
हो गया ना फैसला?
ସମସ୍ତେ ଉପରେ ଦେଖେଇଲେ, ମୁଁ ବି ଉପର ତଳ ଦେଖେଇବି। କୋଉ ଆଇନ, କୋଉ ପ୍ରଶାସନ ମୋର କୋଉ ବାଳ ଉପାଡିବ, ଉପାଡନ୍ତୁ।
ତୁ ତଳ ଦେଖେଇବୁ, ଦେଖା। ଆମେ ମାନେ ଦେଖିବା ପାଇଁ ରାଜି ଅଛୁ। ତୁ 1000 ଟଙ୍କା ଟିକେଟ କରିବୁ କର, ଆମେ କିଣିବା ପାଇଁ ରାଜି ଅଛୁ। ତୁ ଖାଲି ଦେଖା, ଥରେ ଖାଲି ଦେଖେଇଦେ। ତୁ ଖାଲି ତଳ ଜିନିଷଟା ଥରେ ଦେଖେଇଦେ ମା ଆଜ୍ଞା।
ओ गॉड, एक बार दिला दे।
ନବୀନ ବାବୁ 24 ବର୍ଷ ଶାସନ କରି ନାରୀମାନଙ୍କୁ ଏତେ ଉପରକୁ ଉଠେଇ ଦେଇଛନ୍ତି ଯେ ନାରୀମାନେ ତଳକୁ ଖସିବା ପାଇଁ ନାଁ ଧରୁନାହାନ୍ତି।
क्यों, क्या हुई?
ସେଇଥିପାଇଁ ତ ଏମାନେ ଆଇନ କାନୁନକୁ ବାଣ୍ଡ ବାଳ ଦେଖେଇଲେଣି।
ମୁଁ ବି ଉପର ତଳ ଦେଖେଇବି। କୋଉ ଆଇନ, କୋଉ ପ୍ରଶାସନ ମୋର କୋଉ ବାଳ ଉପାଡିବ, ଉପାଡନ୍ତୁ।
ଆରେ, ପୁଲିସ ବାଲା ଆଇନ ତମର କେହି କିଛି ବାଳ ଉପାଡ଼ି ପାରିବେନି। ପୁଲିସ ଖାଲି ପୁଅ ପିଲାଙ୍କ ପଛରେ ପଡେ। ଏଇ କଥା ଯଦି କେହି ପୁଅ ପିଲା କହିଦିଆନ୍ତେ, ମା ରାଣ, ପୁଲିସ ବାଲା ଆସିକି ତା ଗାଣ୍ଡି ନାଲିଆ କରିସାରନ୍ତେ।
चीटिंग करता है तू।
ଆଇନ ଏବେ ଯୋଉ କହୁଛି, ଯୋଉ ଉଲଗ୍ନ ଡାନ୍ସ ବନ୍ଦ ହବ, ଏ ବନ୍ଦ ହବ, ଆଇଟମ ଡାନ୍ସ ବନ୍ଦ ହବ, ଯେ ଯେତେବେଳେ ଯୋଉ ନିଶା ମହାରଣା, ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ, ସାହୁ ଭାଉଜ ଯେତେବେଳେ ଯୋଉ ଦେଖାଉଥିଲେ, ତାଙ୍କ ଆଖିରେ କଣ ମଡା ହେଇଥିଲା?
ଓହୋ, ସେତେବେଳେ ବିଜେଡି ସରକାର ଥିଲା, ତାଙ୍କୁ ଦେଖିବାକୁ ଭଲ ଲାଗୁଥିଲା, ତାଙ୍କ ଆଖିରେ ମଡା ହେଇଥିଲା, ସେଇଥିପାଇଁ ସେ କିଛି କରୁଥିଲେନି। ଏଖିଣା ବିଜେପି ସରକାର ଆଇଛି, ତମେ ଦେଖେଇବ ଦୁଧ ଗାଣ୍ଡି, କାଟିଦେବେ ତମ ଭୁଣ୍ଡି। ଭଗବାନ କରନ୍ତୁ ବିଜେପି ସରକାର ଏସବୁ ବନ୍ଦ କରୁ, ନହେଲେ ସିଏ ବି ଯଦି ନାଇଁ ହେଲା ତ କାମ ହଇଲା ଆଉ।
କଣ ପାଇଁ ବନ୍ଦ ହବ? ଏବେ ଆମେ ବି ଖୋଲିକି ଦେଖେଇବୁ, ଆମେ ବି ଖୋଲିକି ଦେଖେଇବୁ। ଆମେ ବି ପୁରା ଉପର ତଳ, ଏବେ ଉପର ଦେଖା ହଉଛି, ଏବେ ତଳ ଦେଖେଇକି ବି ଆମେ ନାଚିବୁ।
ତାହେଲେ ଯନ୍ତ୍ର ଦେଖା ପରମ୍ପରାଟା ତାହେଲେ ଓଡ଼ିଶାରୁ ହିଁ ଆରମ୍ଭ ହବ।
रुको जरा, सबर करो।
ତୁମେ ବେଧି ବାରୁଆଳି ଅଡ଼ା ଆଉଛ କୋଉଠୁ, ଜନ୍ମ ନଉଛ କୋଉଠୁ, କୋଉ ଭଣ୍ଡିରୁ ବାହାରୁଛ, କୋଉ ସୁନାରୁ ବାହାରୁଛ, କୋଉ ଧନରୁ ବାହାରୁଛ, କେହି ବାଟ କିଛି ଜାଣିପାରୁନାହାନ୍ତି। କିଏ ମା ଆଜ୍ଞା ଦୁଧ ଦେଖେଇଲାଣି, କିଏ ସୁନା ଦେଖେଇଲାଣି, କିଏ ତଳ, କିଏ ଉପର। ମା ଆଜ୍ଞା ରାନ୍ତିଖାନା, ମା ଆଜ୍ଞା ରାନ୍ତିଖାନା। ପୁଅ ପିଲା କାହିଁ ଆମେ ବାଣ୍ଡ ଦେଖେଇବୁ? ତ ଆହୁରି ବହୁତ କିଛି ଅଛି ଦେଖିବା ପାଇଁ, ଭିଡ଼ିଓଟା ଲମ୍ବା ହେଇଯିବ, ତେଣୁକରି ମୁଁ ଏତିକି ଦେଖେଇକି ବନ୍ଦ କରୁଛି। ଭିଡ଼ିଓ ଲମ୍ବା ସହିତ ସହିତ ତମର ବି ଲମ୍ବା ହେଇଯିବ, ଯଦି ଟିକେ ଲଫଡ଼ା ହେଇଯିବ ତାହେଲେ। ତ ଆଜି ପାଇଁ ଏତିକି। ଗୁଡ୍ ବାଏ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।